ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ବନେଇବା କଳମ ଶାଗ ଭଜା। କଳମ ଶାଗ ଭଜା କେମିତି କ'ଣ ହେଉଛି, ପୁରା ମୂଳରୁ ଲାଷ୍ଟ ହେଇ ରୁହନ୍ତୁ, କନଷ୍ଟାଣ୍ଟ ରହିଲେ ଦେଖିବା, ଶିଖିବା, ଖାଇବା। ଚାଲନ୍ତୁ କଳମ ଶାଗ ଭଜାଟେ କରିବା। ଆସନ୍ତୁ ଚାଲନ୍ତୁ ସାଙ୍ଗମାନେ, ଆଜି କଳମ ଶାଗ ଗୋଟେ ଭଜାଟେ କରିବା ପାଇଁ ଦେଖନ୍ତୁ, ଆମର କଳମ ଶାଗ ଆମର ବାଇରେ ହେଇଥିଲା, ଛିଣ୍ଡା ହେଇକି ଆସିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶାଗ ଗୁଡ଼ାକ, ଦେଖନ୍ତୁ ଆପଣମାନେ। ତାପରେ ତାକୁ ଏମିତି ବାଛି ସାରିକି ସରୁ ସରୁ ଭାବରେ, ପୁରା ଛୋଟ ଛୋଟ ଭାବରେ ତାକୁ ଏମିତି କାଟିବେ। ଦେଖନ୍ତୁ, ଏମିତି କାଟିବେ। ଦେଖନ୍ତୁ, ଶାଗ ପୁରା ଛୋଟ ଛୋଟ ଭାବରେ, ଦେଖନ୍ତୁ, ମୁଁ ପୁରା ବଢ଼ିଆ ଭାବରେ କାଟି ସାରିଲିଣି। ପୁରା ଏମିତି ଛୋଟ ଛୋଟ ଭାବରେ କାଟିଦେବା, ଆକୁ ରଖିବା ସାଇଡ଼୍ରେ। ଦେଖନ୍ତୁ, ଏପଟରେ ମୁଁ ଆଳୁ ଆଉ ପିଆଜ ନେଇଛି। ପୁରା ଆଳୁଟାକୁ ଚୁନ ଚୁନ ଭାବରେ କାଟିଦେବା। ଚାଲନ୍ତୁ, ଆଳୁ ଆଉ ପିଆଜ ମୁଁ କାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ସବୁ, କାରଣ ଏକା ଧରିକି ତ କାଟି ହେବନି, ସେଥିପାଇଁ ମୁଁ ରଖୁଛି। ଦେଖନ୍ତୁ, ଆଳୁକୁ ମୁଁ ପୁରା ଚୁନ ଚୁନ ଭାବରେ କାଟିଦେଲି। ଦେଖନ୍ତୁ, ଆଳୁ କେତେ ସୁନ୍ଦର ଭାବରେ ମୁଁ କାଟି ଦେଇଛି। ଦେଖନ୍ତୁ, ଆକୁ ରଖିବା ଏଥର ସାଇଡ଼୍ରେ। ପିଆଜକୁ ଚାଲନ୍ତୁ କାଟିବା। ଦେଖନ୍ତୁ, ପିଆଜ ବି ମୁଁ କାଟିଦେଲି। ଦେଖନ୍ତୁ, ପିଆଜ, ଆଳୁ ଆଉ ଏପଟରେ ଶାଗ ସବୁ ରେଡ଼ି ହେଇଗଲା। ଆକୁ ଚାଲନ୍ତୁ ଭଲ ଭାବରେ ଧୋଇ ଆଣିବା। ଦେଖନ୍ତୁ, ଶାଗକୁ ମୁଁ ଭଲ ଭାବରେ ଧୋଇକି ପାଣି ପୁରେଇକି ନେଇ ଆସିଛି। ଦେଖନ୍ତୁ, ମୁଁ ଚୁଲିରେ ଭାଜିବା ପାଇଁ କଡ଼େଇ ଆଣି ବସେଇ ସାରିଲିଣି। ତାପରେ ତେଲ ଆଡ଼୍ କରିଦେଉଛି। ତାପରେ ଦେଖନ୍ତୁ, ଆଳୁକୁ ପୁରା କ୍ଲିନ୍ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ପୁରା କେତେ ଚିକ୍ ଚିକ୍ କରୁଛି ଆଳୁ। ତାପରେ ଦେଖନ୍ତୁ, ଜିରା, ସୋରିଷ, ଶୁଖିଲା ଲଙ୍କା ପକେଇକି ଭାଜିବା ପାଇଁ ମୁଁ ପ୍ରସ୍ତୁତ କରି ନେଇ ଆସିଛି। ଦେଖନ୍ତୁ, ତେଲ ବଢ଼ିଆ ଭାବରେ ତାତିଗଲାଣି। ତାପରେ ଆମର ଫୁଟଣ ପକାଇଦେବା। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଫୁଟିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟୁଛି। ଚାଲନ୍ତୁ, ମୁଁ ଯେଉଁ କାଟିକି ରଖିଥିଲି ପିଆଜ ପକାଇଦେବା। ତାକୁ ଆମେ ଭଲ ଭାବରେ ଭାଜିବା। ପିଆଜଟା ପୁରା ଲାଲ ଲାଲ ଯାଇକି ଭାଜିବା। ପିଆଜଟା ଯେତେ ଶାଗରେ ଅଧିକ ପିଆଜ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ପିଆଜଟାକୁ ଭଲ ଭାବରେ ଏମିତି ଖାଲି ଭାଜି ଚାଲିଥିବେ, ପୁରା ଲାଲ ଲାଲ ହେବା ଯାଏ। ଦେଖନ୍ତୁ, ମୁଁ ଚୁଲିରେ ଭାଜୁଛି, ଟିକେ ଟିକେ ଧୂଆଁ ହେଉଛି, ସେଥିପାଇଁ ଏମିତି ଦେଖାଯାଉଛି। ଦେଖନ୍ତୁ, ପୁରା ପିଆଜ ପୁରା ଲାଲ ଲାଲ ହେଇଗଲାଣି। ଚାଲନ୍ତୁ, ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ଧୋଇ ଦେଇଥିଲି, ତାକୁ ଚାଲନ୍ତୁ ପକେଇକି ଭାଜିବା। ଏମିତି ଭଲ ଭାବରେ ଭାଜିବା। ଚାଲନ୍ତୁ, ପୁରା ହଳଦୀ ଆଉ ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ସବୁ ପକାଇଦେଲି। ଆଉ ଚାଲନ୍ତୁ, ଭଲ ଭାବରେ ଟିକେ ଲାଲ ଲାଲ କରି ଭାଜିବା। ସିଝିଯିବ ଆଳୁ। ଆଉ ତାପରେ ଲାଲ ଲାଲ କରି ଭାଜିବା, ଟିକେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିବା। ଶାଗକୁ ଏମିତି ଟିକେ ଧୋଇଦେବା, ଏମିତି ଚୁପୁଡ଼ି ଦେବା, ନହେଲେ ପାଣି ଟିକେ ଏମିତି ବାହାରିଯିବ। ତାପରେ ଆଧିରେ ଏମିତି ପକାଇବା। ଦେଖନ୍ତୁ, ମୁଁ ଆଳୁ ସାଙ୍ଗରେ ପକାଇ ସାରିଲିଣି ଶାଗ। ତାକୁ ଚାଲନ୍ତୁ ଏମିତି ଭଲ ଭାବରେ ଭାଜିବା। ଖାଲି ବି ଆପଣ ଶାଗ ଭାଜି ପାରନ୍ତି। ମୁଁ ବି ଆଳୁ ପକାଇଦେଲି। ଆମର ଯେହେତୁ ବଡ଼ ଫ୍ୟାମିଲି, ସେଥିପାଇଁ ମୁଁ ଆଳୁ ପକାଇ ଭାଜୁଛି। ଆପଣ ଚାହିଁଲେ ବି ଖାଲି ଶାଗ ଭାଜି ପାରନ୍ତି। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ଆଳୁ ଟିକେ ଟିକେ ଭାଜି ହେଇଗଲାଣି। ଦେଖନ୍ତୁ, ଲାଲ ଲାଲ ପୁରା ପଡ଼ିଗଲାଣି, ସିଝି ବି ଗଲାଣି। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝିଗଲାଣି। ସେଥିରେ ଶାଗ ଏଥିରେ ଆଡ଼୍ କରିବା। ଶାଗ କେତେ ସୁନ୍ଦର ଦେଖାଯାଉଛି। କଳମ ଶାଗ ଏମିତି ଥରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର କଳମ ଶାଗ ଭଜା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ଝୁରଝୁରିଆ ଗୋଟା ଗୋଟା ବି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କି ଖାଇବେ ଯଦି ପଳେଇ ଆସନ୍ତୁ। ପଖାଳ ଭାତକୁ ଶାଗ ଭଜା ତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏବଂ ଗରମ ଭାତରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ। କଳମ ଶାଗ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଳମ ଶାଗ ଭଜା।
ମୁଁ ଟେଷ୍ଟ ପାଇଁ ନେଉଛି। ଆଗ ଟିକେ ଶାଗଟା ଟିକେ ଟେଷ୍ଟ କରିକି କହିବା କେମିତି କ'ଣ ହେଇଛି। ପ୍ଲେଟ୍ ଆମର ପୁରା ରେଡ଼ି। ଚାଲ, ମୁଁ ଆକୁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଚାଲ ଦେଖନ୍ତୁ, କଳମ ଶାଗ ଭଜା ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଏବେ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ ହେଇଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି, ଉଷୁମ ଉଷୁମ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆକୁ ପଖାଳରେ ଖାଇପାରନ୍ତି, ଗରମରେ ବି ଖାଇପାରନ୍ତି। ଆଉ ଫେସବୁକ୍ରେ ଯିଏ ଦେଖୁଥିବେ ଫଲୋ କରିବେ, ୟୁଟ୍ୟୁବ୍ରେ ଯିଏ ଦେଖୁଥିବେ ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଜୟ ଜଗନ୍ନାଥ।